ଛାତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗ। ଛାତ୍ରୀମାନେ କାନ୍ଦି କାନ୍ଦି ପରିବାର ଲୋକଙ୍କୁ କହିବା ପରେ ପରିବାର ଲୋକେ ଆସି ମେସ୍ରେ ପହଞ୍ଚିଛନ୍ତି। ଏହାକୁ ନେଇ ମେସ୍ ପରିସରରେ ପହଞ୍ଚି ଘେରିଛନ୍ତି ଅଭିଭାବକ। ଉଦଳା ମୋନାଲିସା ଏକାଡେମୀ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଏ ମେସ୍ର ମାଲିକ ବିଶିକେଶନ ଗୋଛାୟତ ମେସ୍ରେ ରହୁଥିବା ଛାତ୍ରୀମାନଙ୍କୁ ବିଭିନ୍ନ ସମୟ ପାଖକୁ ଡାକିବା ସହିତ ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଅଭିଯୋଗ ହୋଇଆସୁଛି। ଛାତ୍ରୀମାନେ ଏହା ପ୍ରକାଶ କରିବାରୁ ଅଭିଭାବକମାନେ ଉତ୍ତ୍ୟକ୍ତ ହୋଇ ମେସ୍ ଘେରିଛନ୍ତି। ପାଟିତୁଣ୍ଡ ସତ୍ତ୍ୱେ ମାଲିକ ଘରୁ ପଦାକୁ ଆସିନଥିବା କୁହାଯାଉଛି। ଏହାକୁ ନେଇ ପରିବାର ଲୋକେ ନିଜ ପିଲାଙ୍କୁ ମେସ୍ରୁ ନେଇଯାଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳେ ମେସ୍ ମାଲିକ କବାଟ ବନ୍ଦ କରି ଘର ଭିତରେ ରହିଥିବା ବେଳେ ବାହାରକୁ ବାହାରୁ ନାହାନ୍ତି।
କିଛି କହିପାରିବେନି କେହି, ଡର ବି ତ ସେ ଯଦି ଯାହା ବି କହିବୁ ତା ନାଁରେ ସେ ତ ଗାଳି ଦେବେ ନା, ଆଉ ସେଇ ଡରରେ କେହି ବି କିଛି କହୁନାହାନ୍ତି।
ସମସ୍ତେ ତାଙ୍କୁ ଡରନ୍ତି ସେମାନେ ଆମକୁ। ଆଜ୍ଞା। ଏଇଟା ବହୁତ ଦିନ ହେଲା, ବାକି ଆମେ
ଆମେ ତ ଫାର୍ଷ୍ଟ ଇୟର ଏଇ ଆସିଛୁ, ବର୍ଷେ ହେଇଛି।
ଆଜ୍ଞା।
ଆପଣ ନୂଆ ଆସୁଛି, ଆପଣଙ୍କ ସହିତ ବି ଏରକ କରୁଛନ୍ତି?
ଆଜ୍ଞା।
ନାଇଁ, ଆମର ଏଥର ସେକେଣ୍ଡ ଇୟର।
ଆପଣଙ୍କ ସହିତ ତାହେଲେ ଗୋଟେ ବର୍ଷ ଆପଣ ଏଠି ଥିଲେ?
ଆଜ୍ଞା।
ସେମିତି ତ ବହୁତ ଥର ହଗ୍ ବି କରିଛନ୍ତି, କିସ୍ ବି କରିଛନ୍ତି। ଖାଲି କହିବେ ତ ମୋ ମାଟା, ମୋ ଝିଅଟା ଲୋ, ସବୁ ସେମିତି କହିବେ, ସବୁବେଳେ କହିବେ। କିନ୍ତୁ ଆଜ୍ଞା ଆମେ ବି ଶିଖିଛୁ, ଆମେ ବ୍ୟାଡ୍ ଟଚ୍ କ'ଣ, ଇଏ ଗୁଡ୍ ଟଚ୍ କ'ଣ, ଆମେ ସବୁ ଶିଖିଛେ। ସେ ବି ତ ଆମେ ଏତେ ବୋକା ବି ନୁହେଁ ଯେ ଆମେ ଜାଣିନେ ଶିଖିଛେ।
ସେ ମଉସା ତାଙ୍କୁ ବହୁତ ଟର୍ଚର୍ କରୁଛନ୍ତି ଆଉ ବହୁତ ପିଲାଙ୍କୁ ବି ଟର୍ଚର୍ କରୁଛନ୍ତି। ସେ ପ୍ରାଇଭେଟ୍ ପାର୍ଟରେ ଟଚ୍ କରୁଛନ୍ତି, କୁଣ୍ଢାଉଛନ୍ତି, କିସମିସ୍ କରୁଛନ୍ତି, ଏଇଗା ସବୁ ଚାଲିଛି ଏଇଠି।
ମୁଁ ଡାଇରେକ୍ଟ ଆଉ ଜଣେ ଯେଉଁ ତାଙ୍କ ପୁଅ ଯିଏ ଅଛନ୍ତି ତାଙ୍କୁ ମୁଁ ଫୋନ୍ କରିକି କହିଲି, ଆଉ ସେ କହିଲେ ନାଇଁ ନାଇଁ, ୟା ପରେ ଆଉ ସେମିତି କିଛି ହେବନି। ତଥାପି ଆଜି ଆମେ ସକାଳୁ ସବୁ ଗାର୍ଡ଼ିଆନ୍ କଥା ହେଇକି ଆସିଲୁ ଯେ ମାନେ ଯିବା ଟିକେ ଏମିତି କଥା ହେଇ ଆସିବା, କ'ଣ ହେଇଛି କ'ଣ ନାହିଁ। ଆଉ ହଁ, ପିଲା ଏମିତି ଜାଗାରେ ଆଉ କେଉଁଠି ଛୁଆମାନଙ୍କର ସେଫ୍ଟି ନାହିଁ, ସେଠି ଆମେ ରଖିକି କ'ଣ କରିବୁ?